ସତରେ ଗାଁ ଗଣ୍ଡାରେ ହିଁ ମଲ୍ଲି ଫୁଟିଥାଏ, ଆଉ ଏହିପରି ଏକ ମଲ୍ଲି ଯାହାର ବାସ୍ନା ଆଜି ସମଗ୍ର ଭାରତବର୍ଷରେ ଖେଳିଯାଇଛି। ଆମେ କହୁଛୁ ମହେଶ୍ୱର ମହାଲିଙ୍କ କଥା, ଯିଏ ଜୁଲୋଜି IIT ଜାମ୍ରେ ର୍ୟାଙ୍କ 1 ପାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ମହେଶ୍ୱର ମହାଲିକ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କାହିଁକି ଜେନେରାଲ ଲାଇନ୍ରୁ ସେଇ ଲାଇନ୍କୁ ପାଠ ପଢ଼ିବା ପାଇଁ ଗଲେ, ଆଉ ସେ ଆଜି କେତେ ଖୁସି, ଆଉ ଏଇ ଶ୍ରେୟ କାହାକୁ ଦେବା ପାଇଁ।
ଜିଓଲୋଜିରୁ ଆଇଆଇଟିଟା, ମାନେ IIT ପ୍ରିଫରେନ୍ସଟା ଟିକେ ଭଲ। ଜିଓଲୋଜିରୁ IIT କରିବା ପାଇଁ ପ୍ରିଫରେନ୍ସଟା ଭଲ, ବହୁତ ଭଲ ବି ଜବ୍ ମିଳେ ସେଠି IIT କରିସାରିଲା ପରେ। ଆଉ ପଢ଼ାପଢ଼ି କହିବାକୁ ଗଲେ ପରିଶ୍ରମ ତ ହେଉଥିଲା, କିନ୍ତୁ ପରିଶ୍ରମ ଯେତେ ପରିଶ୍ରମ କରିବା ପରେ ବି ମାନେ କେତେ ସମୟ ଆମେ କନସେନ୍ଟ୍ରେସନ୍ ଦେଉଛନ୍ତି ସେଇ ଉପରେ, ସେଇଟା ବି ଭଲ ଡିପେଣ୍ଡ କରେ ଆଉ କେତେ ମାର୍କ ରହୁଛି ଆମର। ଆଉ ସେଇ ଯେଉଁ ଏକ୍ଜାମ୍ ସମୟରେ କେତେ ଆମେ ଏକ୍ଜାମ୍ ସମୟରେ ଆମେ କେତେ ତାକୁ ସେ 3 ଘଣ୍ଟାର ଏକ୍ଜାମ୍କୁ ଆମେ କେତେ ମାଇଣ୍ଡଲି ଆମେ କରିପାରୁଛନ୍ତି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ସାଙ୍ଗସାଥିମାନେ ବି ବହୁତ ମାନେ କୋଅପରେଟିଭ୍ ଏଠି, ସେ ସବୁବେଳେ କେହି ଡିଷ୍ଟର୍ବାନ୍ସ ନାହିଁ, ପଢ଼ାପଢ଼ି ସବୁବେଳେ ପଢ଼ାପଢ଼ି କରିବା ପାଇଁ ବହୁତ ସମୟ ପରିଶ୍ରମ ହେଇଛି। ସାର୍ମାନେ ବି, ଟିଚର୍ ମାନେ ବି ସବୁ କୋଅପରେଟିଭ୍ ଏଠି।
କେତେ ଘଣ୍ଟା ପରିଶ୍ରମ?
ପରିଶ୍ରମ ତ ଖାଇବା ପିଇବା ଆଉ ଛାଡ଼ି ଦେଇକି, ଆଉ ଯେତେବେଳେ ସବୁ ଶୋଇବାକୁ ଛାଡ଼ି ଦେଇକି, ଆଉ ଯେତେବେଳେ ସମୟ ପଢ଼ନ୍ତି ସବୁ ଆମେ ପଢ଼ୁ ଏଠି। ଆଉ ସିନିୟର୍ ମାନେ ବି ଏଠି DD କଲେଜର ଗୋଟେ ରହିଯାଇଛି, ତା'ର ଗୋଟେ ଟ୍ରେଣ୍ଡିଙ୍ଗ ରହିଯାଇଛି। IIT ପାଉଛନ୍ତି, ସବୁ ବର୍ଷ ପାଉଛନ୍ତି। ଆମେ ବି ଦେଲୁ, ଆମେ ବି କିଛି ହିଷ୍ଟ୍ରି କ୍ରିଏଟ୍ କରୁନୁ, କିନ୍ତୁ ଆମେ ଜଷ୍ଟ ରିକ୍ରିଏଟ୍ କରୁଛୁ ସେଇ ହିଷ୍ଟ୍ରିଟାକୁ ତ।
ଘରେ ବାପା ମା କ'ଣ କରନ୍ତି?
ବାପା ମା, ବାପା ଫାର୍ମର ଅଛନ୍ତି, ମା ହାଉସ୍ ୱାଇଫ୍ ଅଛନ୍ତି। ଆଉ
ଏଇ ଯେଉଁ ପାଠ ସମୟରେ ଅର୍ଥ ବାଧକ ସାଜିଥିବ ନିଶ୍ଚିତ ରୂପରେ?
ହଁ, ଅର୍ଥ ବାଧକ ସାଜେ, କିନ୍ତୁ ତଥାପି ମୋ ଭିଣେଇ ଆଉ ଦିଦି କିଛି ସାହାଯ୍ୟ କରନ୍ତି, ବାପା ବି ସାହାଯ୍ୟ କରନ୍ତି, ସେ ସବୁ ଆଭରେଜ୍ ଠିକ୍ଠାକ୍ ହେଇଯାଏ। ଆଉ
ଏବେ IIT ମୁମ୍ବାଇରେ ପାଠ ପଢ଼ିବାକୁ ସେଠି ନିଶ୍ଚିତ ଅର୍ଥ ଆବଶ୍ୟକ ପଡ଼ିବ, ତାହେଲେ ସେତେବେଳେ କ'ଣ କରିବ, କ'ଣ ତାହେଲେ?
ଆଜ୍ଞା। ଅର୍ଥ ବାଧକ ପଡ଼ିଲେ ଲୋନ୍ ବି ହେଇଯାଏ। ଲୋନ୍ କରିବି ଯଦି ହେବ, ଲୋନ୍ କରିକି ପଢ଼ିବି। ଆଉ ଲୋନ୍ କରିକି ତାପରେ ଜବ୍ କରିସାରିଲା ପରେ ଲୋନ୍ଟା ସୁଝାଯିବ। ଆଉ
ତ କେତେ ଖୁସି ଅଛି, ଆଗକୁ କ'ଣ ଆଶା ରଖିଛନ୍ତି, କ'ଣ ହେବା?
ଆଉ ବହୁତ ଖୁସି ଅଛି। ଆଉ ONGCରେ ଯିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ONGC।
ଏଇ ଯେଉଁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁ ବାପା ମାଆଙ୍କୁ ବେଶୀ ଶ୍ରେୟ ଦେବି। ମୋ ଦେଇ ଯେଉଁ ଭିଣେଇ ଦିଦିଙ୍କୁ କହିଲି ତାଙ୍କୁ, ଆଉ ସାର୍ମାନେ, ସାଙ୍ଗସାଥି, ଆଉ ସମସ୍ତଙ୍କୁ ଶ୍ରେୟ ଦେବି।
ଆପଣ ଶୁଣିଲେ, ତାଙ୍କୁ ବାପା ମାଆଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତେ ସହଯୋଗ କରିଛନ୍ତି, ଯାହାଫଳରେ ଆଜି ସେ ର୍ୟାଙ୍କରେ 1ରେ ଅଛନ୍ତି। ତାଙ୍କର ଯେଉଁ ରୁମମେଟ୍ ଅଛନ୍ତି, ତାଙ୍କ ସହଯୋଗୀ, ତାଙ୍କୁ ମଧ୍ୟ ପଚାରିବା ସେ କେତେ ସାହାଯ୍ୟ କରନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ତ ଉଦିତ କୁମାର ବେହେରା। ଆମେ ଏଥିପାଇଁ ବହୁତ ଖୁସି। ଏହା ଆମ ହଷ୍ଟେଲ ପାଇଁ ବି ଗୋଟେ ଅତ୍ୟନ୍ତ ଖୁସିର କଥା, ଯେହେତୁ ଆମ ସାଙ୍ଗ ଗୋଟେ ଜାମ୍ ପାଇଛି। ଯେତେବେଳେ ତା'ର ଷ୍ଟଡ଼ିରେ ଡିଷ୍ଟର୍ବ ହୁଏ, ଆମେମାନେ ଅଲଗା ଯେଉଁ ରୁମ୍ ପିଲା ଡିଷ୍ଟର୍ବ କରନ୍ତି ଆସିକି, ଆମେ ସେମାନଙ୍କୁ ସାଇଡ଼୍ କରିକି, ସିଏ ଯେହେତୁ ପଢ଼ୁଥିଲା ଦିନରେ ମାନେ 15-20 ଘଣ୍ଟା ପରିଶ୍ରମ କରୁଥିଲା, ଆମେ ସେଥିପାଇଁ ସେ ଅଲଗା ପିଲାମାନଙ୍କୁ ସାଇଡ଼୍ କରିକି, ଯେହେତୁ ସିଏ ପଢ଼ୁଥିଲା, ତାକୁ ଆମେ ଡିଷ୍ଟର୍ବ କରୁନଥିଲୁ। ଆଉ
ତ ତାର ବାପା ଜଣେ ଚାଷୀ, ସେ ତ ନିଶ୍ଚିତ ଅର୍ଥ ବାଧକ ସାଧୁ, ସାଙ୍ଗସାଥି ହିସାବରେ କେତେ କ'ଣ ସାହାଯ୍ୟ କରେ?
ଆଜ୍ଞା। ସାଙ୍ଗସାଥି ହିସାବରେ ଯେତେବେଳେ ସିଏ ତାର ପ୍ରୋବ୍ଲେମଟି ଜଣାଏ, ଆମେ ସେତେବେଳେ ସାହାଯ୍ୟ କରୁ। ଆଉ
ଆପଣ ଶୁଣିଲେ ଯେ ସାଙ୍ଗ ହିଁ ପ୍ରକୃତ ମିତ୍ର ହୋଇଥାଏ ବା ପ୍ରକୃତ ବନ୍ଧୁ ହୋଇଥାଏ। ତେଣୁ ସାଙ୍ଗ ହିସାବରେ ସେମାନେ ତାଙ୍କ କର୍ତ୍ତବ୍ୟ ନିଭାଇଛନ୍ତି ଏବଂ ମହେଶ୍ୱର ଆଜି IIT rank ପାଇଛନ୍ତି। ଖାଲି ମହେଶ୍ୱର ନୁହଁ, ଏଇ ହଷ୍ଟେଲରେ ଆଉ ଜଣେ ଅଛନ୍ତି ଯେ ର୍ୟାଙ୍କ 33 ପାଇଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଓଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ସାଗର କୁମାର ମହାନ୍ତ। ମୋର +2 DD କଲେଜରେ।
ଆଜି ର୍ୟାଙ୍କ 33 ପାଇଛନ୍ତି ଜାମ୍ରେ, କେତେ ଖୁସି, କ'ଣ କହିବେ?
ସାର୍, ଖୁସି ତ ନିହାତି ବହୁତ। ଆଉ ଏ ସାଙ୍ଗସାଥି ସବୁ, ଏ ଯେଉଁ ମହେଶ୍ୱର କହିଲେ ସିଏ, ଆମେ ସବୁ ମିଶିକି ସବୁ ପଢ଼ାପଢ଼ି କରୁ। ଡାଉଟ୍ ଫାଉଟ୍ ଯିଏ ଯାହାର ହେଲା ସବୁ ପଚରା ପଚରି ହେଇକି କ୍ଲିଅର୍ ହେଇକି, ଯଦି ନହେଲା ସାର୍ଙ୍କୁ ପଚାରୁ, ସବୁ ପଢ଼ୁ। ଆମ ଘର ଭଗାମୁଣ୍ଡା, ହରିଚନ୍ଦନ। ବାପା ନାହାନ୍ତି, ଏକ୍ସପାୟାର୍ଡ କରି। ମା ଏମିତି ଘରେ।
ମାନେ ନିଶ୍ଚିତ ମା ଯେହେତୁ ଘରେ ହାଉସ୍ ୱାଇଫ୍, ଘର କାମ କରି ଇଏ କରନ୍ତି, ଅର୍ଥ ତ ନିଶ୍ଚୟ ବାଧକ ସାଜିଥିବ। କେମିତି କ'ଣ ମ୍ୟାନେଜ୍ କରୁଥିଲେ, କେମିତି କ'ଣ?
ମ୍ୟାନେଜ୍ ଏମିତି ଦିଅନ୍ତି ମାଉସୀ ଘର, ଦିଦି, ଭେଣେଇ ଦିଅନ୍ତି, ଆଉ ଏମିତି ସବୁ ମ୍ୟାନେଜ୍। ଆଉ ସ୍କଲାରସିପ୍ ଏମିତି ଟ୍ୟୁସନ୍ ଫ୍ୟୁସନ୍ କରିକି ଏମିତି ହୁଏ। ଆଉ
ଆଜି ଟ୍ୟୁସନ୍ କରିକି ଏଇ ଇଏରେ ପହଞ୍ଚିବ, ଆଗକୁ ନିଶ୍ଚିତ ଅର୍ଥ ଇଏ ହେବ, ତ କ'ଣ ଆଶା ରଖୁଛନ୍ତି, ଆଗକୁ ଯାଇ କ'ଣ ହେବ?
ମୁଁ ଶୁଣିଛି କ'ଣ ଏମିତି ମାନେ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଥିଲେ ଆଇଆଇଟିରେ ଫାଇଆଇଟି କିଛି ମାନେ କମ୍ ଇଏ, ମାନେ କିଛି ଇଏ ଦିଅନ୍ତି ଆଉ ସ୍କଲାରସିପ୍ ଫକଲାରସିପ୍ ମିଳେ, ସେମିତି ହେବ ବୋଲି ଭାବିଛି। ଆଉ
ଏଇ ଯେଉଁ ଶ୍ରେୟ ଆଜି କାହାକୁ?
ଶ୍ରେୟ ତ ନିଶ୍ଚୟ ମୁଁ ଆମ ସାର୍ଙ୍କୁ ଦେବି, ସାଙ୍ଗସାଥିମାନଙ୍କୁ ଆଉ ମୋ ମାଆଙ୍କୁ, ଏସବୁ ଏମିତି। ଆଉ
ଆଜି ଏଇ ଯେଉଁ ଖୁସି, ମାନେ ଏଇ ଯେଉଁ ପିଲାମାନେ ଯେତିକି ପରିଶ୍ରମ, କେତେ ସମୟ ପରିଶ୍ରମ କରୁଥିଲ? ଆଉ
ପରିଶ୍ରମ ତ ନିହାତି ଯେଉଁ ମହେଶ୍ୱର କହିଲା ସେଇ ଟାଇପ୍ର, ମାନେ କଲେଜ ଟାଇମ୍ ଆଉ କଲେଜ ଟାଇମ୍, ଖାଇବା ପିଇବା, ଶୋଇବା ଏ ସାରିଲା ପରେ 7-8 ଘଣ୍ଟା ହେଇଯାଏ। ଆଉ
ଆପଣ ଶୁଣିଲେ, ଯଦିଓ ତାଙ୍କର ମା ତାଙ୍କୁ ମାନେ ଘର ଜଣେ ହାଉସ୍ ୱାଇଫ୍, ମା ସବୁ ପ୍ରକାର ସାହାଯ୍ୟ କରନ୍ତି, ସାଙ୍ଗମାନେ ଆଉ ଟିଚର୍ମାନେ ବି ସାହାଯ୍ୟ କରନ୍ତି, ଆଉ ସେ ନିଜେ ଟ୍ୟୁସନ୍ ପାଠ ପଢ଼ିକି, ଟ୍ୟୁସନ୍ କରିକି ସେ ଆଜି ଏଇ ମୁକାମରେ ପହଞ୍ଚନ୍ତି। ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ ସାଙ୍ଗ ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ସମୟ ପରିଶ୍ରମ କରେ ଆଉ ତାର ଯେଉଁ ଅର୍ଥ ବାଧକ ସାହାଯ୍ୟ କ'ଣ କ'ଣ ସାହାଯ୍ୟ କରନ୍ତି?
ସିଏ ତ ଫାର୍ଷ୍ଟ କଥା ହେଲା, ସିଏ ଆମେ ତା ପାଇଁ ବହୁତ ଗର୍ବିତ। ସେ ଆମ କଲେଜର ସିଏ ର୍ୟାଙ୍କ 1, ସିଏ ର୍ୟାଙ୍କ 33, ଆଉ ଏଇଟା ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆରେ ସିଏ ର୍ୟାଙ୍କ ହୋଲ୍ଡର। ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣ ଯେଉଁ କହିଲେ, ସିଏ ଯେଉଁ କହିଲା, ସେ ବହୁତ ପରିଶ୍ରମୀ, ସିଏ ତା କନସିଷ୍ଟାଣ୍ଟ ସେ ବଜାଇ ରଖିଛି। ମୂଳଠୁ ଆସିଲାଠୁ ଆମେ ଦେଖି ଆସୁଛୁ ତାକୁ, ଗୋଟେ କନସିଷ୍ଟାଣ୍ଟ ମେଣ୍ଟେନ୍ କରି କରି ଆସିଛି। ଆଉ
ତ ଯେତେବେଳେ ସେ କହିବା କଥା ତାର ସେ ବହୁତ ଗରିବ ଶ୍ରେଣୀର ଆସିଛି ଆଉ ଟ୍ୟୁସନ୍ କରିକି ପଢ଼େ, ଯେତେବେଳେ କିଛି ପଇସା ଦରକାର ପଡ଼େ ବା ସାହାଯ୍ୟ,
ଆଉ ଯାହା ବି ଦରକାର ହୁଏ ଆମେ ସାହାଯ୍ୟ କରୁ। ଆଉ
ଆପଣ ଶୁଣିଲେ, ଏଇ ଯେଉଁ ଅଛନ୍ତି କେନ୍ଦୁଝର ଡିଡି କଲେଜର ଗୋପବନ୍ଧୁ ଛାତ୍ରାବାସ, ଏଇଠି ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ସାଙ୍ଗ ନୁହଁ, ପ୍ରକୃତ ବନ୍ଧୁ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ନିଭେଇଛନ୍ତି ଏବଂ ଯେତେବେଳେ ବି ଅର୍ଥ ବାଧକ ସାଜିଛି ସେମାନେ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆଜି ବାପା ମାଆଙ୍କ ଆଶୀର୍ବାଦ ସହିତ ଏ ସାଙ୍ଗମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇ ସେମାନେ ଆଜି ଆଇଆଇଟିର ନିଜ ଯେଉଁ ର୍ୟାଙ୍କ ପାଇପାରିଛନ୍ତି। କେନ୍ଦୁଝର ଗୋପବନ୍ଧୁ ଛାତ୍ରାବାସରୁ ପ୍ରଣୟ କୁମାର ପାଣି, ଓଟିଭି।